ଟିକେ ପାଣି ଦେଇନେବା, ଟିକେ ହଳଦୀ ଗୁଣ୍ଡ ପକାଇ ନେବା, ଲୁଣ। ଫୁଟିବା ପାଇଁ ଛାଡ଼ିଦେବା। ଏବେ ପାଣି ଫୁଟିଗଲାଣି। କାଟି ରଖିଥିବା ସଜନା ଛୁଇଁ ପକାଇ ନେବା। ଟମାଟୋ 3ଟା। 5 ମିନିଟ୍ ପାଇଁ ଘୋଡ଼େଇ ନେବା। 2ରୁ 3 ମିନିଟ୍ ପରେ ଆମେ କାଟି ରଖିଥିବା, ଭଲ ଭାବରେ ଧୋଇ ନେଇଛି, ଖମ୍ବ ଆଳୁକୁ ପକାଇ ନେବା। ନେବା, 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଯାଇଛି। ଆମେ ପୁରା ସିଝେଇବାନି, 70% ପର୍ଯ୍ୟନ୍ତ ସିଝେଇବା। ଏସବୁ ଅଲଗା ଜାଗାକୁ କାଢ଼ି ନେବା। ଏବେ ଆମେ ପକାଇ ନେବା ତେଲ, ଫୁଟଣ ଦେଇନେବା, କଟା ପିଆଜ, 2ଟା କଞ୍ଚା ଲଙ୍କା। ପିଆଜ ଏବେ ନାଲି ହେଇଗଲାଣି। ଆମେ ବାଟି ରଖିଥିବା ମସଲାକୁ ପକାଇ ନେବା। ଏଇ ମସଲାରେ ଆମର ଅଛି ଜିରା, ଧଣିଆ, ଶୁଖିଲା ଲଙ୍କା, ଅଦା, ରସୁଣ ସବୁକୁ ମୁଁ ବାଟି ନେଇଛି। ଏବେ ଏହାକୁ ପକାଇଦେବା। ହଳଦୀ ଗୁଣ୍ଡ। ଏହାକୁ ଭଲ ଭାବରେ କଷିବା। ତେଲ ଛାଡ଼ିଗଲା ପର୍ଯ୍ୟନ୍ତ ଆମେ ଏଇ ରେସିପିଟା ଆପଣମାନେ ନିଶ୍ଚୟ ବନେଇକି ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏବେ ମସଲା ସିଝେଇ ରଖିଥିବା ଟମାଟୋରୁ ଏମିତି ଚୋପା ଛଡ଼େଇ ନେବା। ଏହାକୁ ଆମେ ଏମିତି ଆପଣମାନେ କାଟି ପାରିବେ। ମୁଁ ଏମିତି ଗୋଟା ପକାଇ ନେଇଛି। ଏଇଟା ଗିଳିବା ପାଇଁ କଷ୍ଟ ଲାଗିବନି ଗିଳିଲେ। ସିଝା ହେଇଥିବା ଖମ୍ବ ଆଳୁ ଛୁଇଁ ପକାଇ ନେବା ଆଉ ଏଇଟାକୁ ଭଲ ଭାବରେ ପୁଣି ଥରେ ଆମେ କଷିବା। ସିଝେଇଲା ବେଳେ ଲୁଣ ଦେଇଥିଲେ, ପୁଣି ଆଉ ଟିକେ ଦେଖିକି ଦେଇନେବେ। ମଝିରେ ମଝିରେ ଏମିତି ଘାଣ୍ଟି ନେବେ। କମ୍ ଆଞ୍ଚରେ କରିବେ, ନହେଲେ ପୋଡ଼ିଯିବ। ଏହାକୁ ଆମେ ପୁରା ସିଝିଗଲା ପର୍ଯ୍ୟନ୍ତ ଏମିତି କମ୍ ଆଞ୍ଚରେ ହିଁ ଘୋଡ଼େଇକି ଭାଜିବା। ମୁଁ ଏହାକୁ ଘୋଡ଼େଇ ନେଉଛି। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଘାଣ୍ଟିବା, ପୁଣି ଢାଙ୍କିବା। ଏବେ ଆମର 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବହୁତ ଭଲ ଭାବରେ କଷି ହେଇଗଲାଣି। ବହୁତ ବଢ଼ିଆ ବାସ୍ନା ଆସୁଛି। ମୁଁ ଗରମ ପାଣି କରିକି ରଖିଛି, ଏବେ ସେଥିରେ ପକାଇ ନେବା। ମୁଁ କଖାରୁ ବଡ଼ିକୁ ଭାଜି ରଖିଛି, ଏଥିରେ ପକାଇ ନେବା। ମୋତେ ଟିକେ ପାଣି କମ୍ ଲାଗିଲା, ସେଥିପାଇଁ ଆଉ ଟିକେ ପାଣି ଦେଇଦେଲି। ତାପରେ ଏହାକୁ ଆମେ ପୁଣି ଥରେ ଢାଙ୍କୁଣୀ ଦେଇ ଫୁଟେଇ ନେବା 5 ମିନିଟ୍ ପାଇଁ। ଏବେ ଆମର 5ରୁ 7 ମିନିଟ୍ ହେଇସାରିଛି। ଏଇଟା ଆମର ବହୁତ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ଗରମ ମସଲା ଗୁଣ୍ଡ ଦେଇ ଓହ୍ଲେଇ ନେବା। ଆପଣମାନେ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ। ମୋ ପାଖରେ ଏବେ ନଥିଲା, ସେଥିପାଇଁ ଦେଇନାହିଁ। ଏହାକୁ ଆପଣମାନେ ଗରମ ଭାତ